ଦର୍ଶକ ବନ୍ଧୁ, ଜୀବନକୁ ସୁଖମୟ ଓ ସରଳ ବନାଇବା ପାଇଁ ଅନେକ ଉପଯୋଗୀ ତଥ୍ୟ ବିଷୟରେ ଚାଣକ୍ୟ ନୀତିରେ ବର୍ଣ୍ଣନା ରହିଛି। ତେବେ ସେହିସବୁ ଚାଣକ୍ୟ ନୀତି ମଧ୍ୟରୁ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ ଏଠାରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମହିଳା ନିଜ ସ୍ୱାମୀଙ୍କୁ ନିଜର ଭଗବାନ ବୋଲି ମାନିବା ଉଚିତ। ସ୍ୱାମୀଙ୍କ ପ୍ରତି ଉପଯୁକ୍ତ ସମ୍ମାନ ରଖୁଥିବା ମହିଳାଙ୍କ ଘରେ କେବେ ବି କଳହ କି ଝଗଡ଼ା ଦେଖାଯାଇନଥାଏ। ତେବେ ପ୍ରତ୍ୟେକଟି ମହିଳାମାନଙ୍କୁ ମଧ୍ୟ ନିଜ ସ୍ୱାମୀ ସହ ସକାଳୁ ଏହି କାର୍ଯ୍ୟ କରିନେବା ଉଚିତ, ଯାହାଦ୍ୱାରା ତାଙ୍କ ଦାମ୍ପତ୍ୟ ଜୀବନ ଆହୁରି ମଧୁରମୟ ହୋଇଉଠିବ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ବ୍ୟକ୍ତିଙ୍କୁ ଅନେକ କିଛି ଫାଇଦା ହୋଇଥାଏ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି। ତେବେ ସକାଳୁ ଉଠି କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ, ଚାଲନ୍ତୁ ଜାଣିବା। ସକାଳୁ ଉଠି ଚା କଫି ପ୍ରଥମେ ପିଇବା ବ୍ୟତୀତ ପାଣି ପିଇବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଶରୀରରେ ଉପୁଜୁଥିବା ଅନେକ ରୋଗ ବେମାରୀ ଏମାନଙ୍କଠାରେ ଦେଖାଯାଇନଥାଏ। ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ଆଦି ସାରି ଶୀଘ୍ର ସ୍ନାନ କରିବା ଦ୍ୱାରା ଦିନ ସାରା ବ୍ୟକ୍ତିର ମନ ପ୍ରଫୁଲ୍ଲିତ ରହିଥାଏ। ଏହାଦ୍ୱାରା ସବୁ କାର୍ଯ୍ୟ କରିବାରେ ମନ ଲାଗିଥାଏ। ସକାଳୁ ସ୍ନାନାଦି କାର୍ଯ୍ୟ, ପୂଜା ପାଠ କରିବା ଦରକାର, ଯାହାଦ୍ୱାରା ମନରେ ଆଧ୍ୟାତ୍ମିକ ଭାବନା ସଞ୍ଚାର ହେବା ସହ ମନକୁ ପଜିଟିଭ୍ ଏନର୍ଜି ମିଳିଥାଏ। ସକାଳୁ ସକାଳୁ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ବ୍ୟକ୍ତିର ମନ ସତେଜ ଓ ପୁରା ତାଜା ହୋଇଉଠେ। ଏହାଦ୍ୱାରା ମନରେ ଥିବା ଅନେକ ଡିପ୍ରେସନ୍ ମଧ୍ୟ ଦୂର ହୋଇଥାଏ। ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ସକାଳର କିଛି ସମୟ ନିଜ ସ୍ୱାମୀଙ୍କୁ ଦେବା ଉଚିତ। ସ୍ୱାମୀଙ୍କ ସହ ପ୍ରେମ କରିବା ଉଚିତ, ଯାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ଦାମ୍ପତ୍ୟ ଜୀବନ ଆହୁରି ମଜବୁତ ହୋଇ ଉଠିଥାଏ। ଏହା ସହ ସ୍ୱାମୀଙ୍କର ମନ ଭଲ ରହିବା ସହ ନିଜ ସ୍ତ୍ରୀଙ୍କ ପ୍ରତି ମଧ୍ୟ ଭଲ ପାଇବା ଅଧିକ ବଢ଼ିଯାଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଅଯଥା ଭୁଲ ବୁଝାମଣା ମଧ୍ୟ ହୋଇନଥାଏ। ତେଣୁ ସକାଳୁ ନିଜର କିଛି ସମୟ ନିଜ ସ୍ୱାମୀଙ୍କ ସହ ବିତାଇବା ଆବଶ୍ୟକତା ହୋଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ଅଧିକ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।